ନମସ୍କାର, ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଆମର ଟପିକ୍ ରହିଛି ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଜାଣିବା ବ୍ଲଡ଼ ପ୍ରେସର କାହାକୁ କୁହାଯାଏ। ଯେତେବେଳେ ବି ଆମ ବଡ଼ିର ଅନ୍ୟାନ୍ୟ ପାର୍ଟରୁ ହାର୍ଟକୁ ବ୍ଲଡ଼ ଆସେ କିମ୍ବା ହାର୍ଟରୁ ଯେତେବେଳେ ବ୍ଲଡ଼ ବାହାରି ଅନ୍ୟ ସବୁ ବଡି ପାର୍ଟକୁ ସପ୍ଲାଏ ହୁଏ, ସେତେବେଳେ ଏକ ପ୍ରେସର କ୍ରିଏଟ୍ ହୁଏ। ସେଇ ପ୍ରେସରକୁ ଆମେ ବ୍ଲଡ଼ ପ୍ରେସର କହିଥାଉ। ଯେତେବେଳେ କି ଆମର ବଡ଼ିର ଅନ୍ୟ ସବୁ ପାର୍ଟରୁ ହାର୍ଟକୁ ଆସି ବ୍ଲଡ଼ ରୁହେ, ସେତେବେଳେ ତାହାକୁ ଆମେ ଡାଏଷ୍ଟୋଲିକ୍ ପ୍ରେସର କହୁ ଏବଂ ଯେତେବେଳେ ହାର୍ଟରୁ ବାହାରି ଅନ୍ୟ ସବୁ ପାର୍ଟକୁ ବ୍ଲଡ଼ ସାର୍କୁଲେସନ୍ ହୁଏ, ତାହାକୁ ଆମେ ସିଷ୍ଟୋଲିକ୍ ପ୍ରେସର କହିଥାଉ। ହାଇପରଟେନସନକୁ ମେନଲି ଟୁ ଟାଇପ୍ସରେ ଡିଭାଇଡ଼ କରାହେଇଛି। ଗୋଟିଏ ହେଉଛି ପ୍ରାଇମେରୀ ହାଇପରଟେନସନ୍, ଅନ୍ୟଟି ହେଉଛି ସେକେଣ୍ଡାରୀ ହାଇପରଟେନସନ୍। ଆମର ପପୁଲେସନ୍ ଭିତରେ ଅଲମୋଷ୍ଟ 80 ଟୁ 90% ଲୋକମାନେ ପ୍ରାଇମେରୀ ହାଇପରଟେନସନ୍ରେ ସଫର କରନ୍ତି ଆଉ ରେଷ୍ଟ 5 ଟୁ 10% ଲୋକମାନେ ସେକେଣ୍ଡାରୀ ହାଇପରଟେନସନ୍ରେ ସଫର କରିଥାନ୍ତି। ପ୍ରାଇମେରୀ ହାଇପରଟେନସନ୍ ମୁଖ୍ୟତଃ ଆମର ଲାଇଫଷ୍ଟାଇଲ୍ କିମ୍ବା ଆମର ଯଦି ଫ୍ୟାମିଲିରେ ହିଷ୍ଟ୍ରି ରହିଛି, ଯେମିତିକି ହେରିଡ଼ିଟାରୀ, ଆମର ବାପା ମାଆଙ୍କୁ ଧର ଯଦି ହାଇପରଟେନସନ୍ ରହିଛି, ତାହେଲେ ଆମଠାରେ 100% ଚାନ୍ସ ଅଛି ହାଇପରଟେନସନ୍ ହେବା ପାଇଁ। ଯଦି ଯେଉଁମାନେ ଲାଇଫଷ୍ଟାଇଲରେ ଯେମିତିକି ଅତ୍ୟଧିକ ପରିମାଣର ଲୁଣ ୟୁଜ୍ କରୁଛନ୍ତି କିମ୍ବା ସେମାନଙ୍କର ଠିକ୍ ସମୟରେ ଖାଇବା, ଶୋଇବା ଏସବୁ ହ୍ୟାବିଟ୍ ନାହିଁ, ସେମାନେ ସେଡେଣ୍ଟାରୀ ଲାଇଫ୍ ବଞ୍ଚୁଛନ୍ତି, ଅତ୍ୟଧିକ ପରିମାଣରେ ସ୍ମୋକିଂ ଏବଂ ଆଲକୋହଲ ଇନଟେକ୍ ରଖିଛନ୍ତି, ତାହେଲେ ସେମାନଙ୍କୁ ପ୍ରାଇମେରୀ ହାଇପରଟେନସନ୍ ହେଇଥାଏ। ଏଇ ସେକେଣ୍ଡାରୀ ହାଇପରଟେନସନ୍ ମେନଲି ଆପଣଙ୍କର ଅଣ୍ଡରଲାଇନ୍ ଡିଜିଜ୍ ଲାଗି ହେଇଥାଏ। ଯଦି ଆପଣ କ୍ରୋନିକ୍ ଡିଜିଜ୍ରେ ସଫର କରୁଛନ୍ତି, ଯେମିତିକି କିଡ଼ନୀ ରିଲେଟେଡ୍ କିମ୍ବା ଏଣ୍ଡୋକ୍ରାଇନ୍ ରିଲେଟେଡ୍ କିମ୍ବା ଥାଇରଏଡ଼୍ ରିଲେଟେଡ୍, ଯଦି ଆପଣ କିଛି ଡିଜିଜ୍ରେ ସଫର କରୁଛନ୍ତି, ତାହେଲେ ଆପଣମାନେ ସେକେଣ୍ଡାରୀ ହାଇପରଟେନସନ୍ରେ ସଫର କରିଥାନ୍ତି। ଏଇ ବ୍ଲଡ଼ ପ୍ରେସର ହେବା ପୂର୍ବରୁ ହାର୍ଟ ଆମକୁ କେତେ ଗୁଡ଼ିଏ ୱାର୍ଣ୍ଣିଂ ସାଇନ୍ ଦେଖେଇଥାଏ, ଯାହାଫଳରେ କି ଆପଣ ନିଜେ ନିଜକୁ ଡିଟେକ୍ଟ କରିପାରିବେ କି ବ୍ଲଡ଼ ପ୍ରେସର ରହୁଛି କି ନାହିଁ। ନର୍ମାଲି ଆମେ 3 month continuously blood pressure check କରିଥାଉ। ଯଦି ଏହାର ନର୍ମାଲ ରେଞ୍ଜରୁ ଅଧିକ ରୁହେ, ତାହେଲେ ଆମେ ତାକୁ ଡାଇଗ୍ନୋଜ୍ କରିଥାଉ କି ସିଏ ହାଇପରଟେନସନରେ ସଫର କରୁଛି। ତ ଚାଲନ୍ତୁ ଜାଣିବା ସେଇ 8 ୱାର୍ଣ୍ଣିଂ ସାଇନ୍ସ କ'ଣ କ'ଣ ରହିଛି। ବୋଥ୍ ଦ ପ୍ୟାରେଣ୍ଟସ୍ ଯଦି ହାଇପରଟେନସନରେ ସଫର କରୁଛନ୍ତି, ତାହେଲେ ଆପଣଙ୍କର ବି 100% ଚାନ୍ସ ଥାଏ ଆପଣଙ୍କୁ ହାଇପରଟେନସନ୍ ହେଇପାରେ। ଯଦି ଆପଣଙ୍କର ବୋଥ୍ ଦ ପ୍ୟାରେଣ୍ଟସ୍ ହାଇପରଟେନସନ୍ ରହିଛନ୍ତି, ତାହେଲେ ଆପଣ ପ୍ରତି ୱାନ୍ ମନ୍ଥ ୱାନ୍ ମନ୍ଥ ଗେପ୍ରେ ଆପଣ ନିଜର ବ୍ଲଡ଼ ପ୍ରେସର ଚେକ୍ କରିନିଅନ୍ତୁ। ସେକେଣ୍ଡ ଆମର ସାଇନ୍ ରହିଛି, ଯଦି କୌଣସି ବ୍ୟକ୍ତି କନଷ୍ଟାଣ୍ଟଲି ରେସ୍ପିରେଟରୀ ଡିଜିଜ୍ରେ ସଫର କରୁଛି, ଯେମିତିକି କନଷ୍ଟାଣ୍ଟଲି ତାକୁ କଫିଂ ହେଉଛି, ତାହେଲେ ବି ସେମାନଙ୍କଠାରେ ବ୍ଲଡ଼ ପ୍ରେସର ଅଧିକ ପରିମାଣରେ ରହିଥାଏ। ଥାର୍ଡ଼ ଆମର ସାଇନ୍ ରହିଛି, ଯଦି କୌଣସି ବ୍ୟକ୍ତିଙ୍କର ନାକରୁ କିମ୍ବା ୟୁରିନ୍ରେ ଯଦି କନଷ୍ଟାଣ୍ଟଲି ବ୍ଲିଡ଼ିଂ ହେଉଛି, ତାହେଲେ ବି ଆପଣଙ୍କର ବ୍ଲଡ଼ ପ୍ରେସର ଅଧିକ ଥାଇପାରେ। ଯଦି ଆପଣମାନେ କୌଣସି ବି ସ୍ଲାଇଟ୍ ୱାର୍କ କରୁଛନ୍ତି ଓ ତା ଲାଗି ଆପଣଙ୍କୁ ସିଭିୟର ଏକ୍ସେସିଭ୍ ସ୍ୱେଟିଂ ହେଉଛି, ତାହେଲେ ବି ଆପଣଙ୍କ ପାଖରେ ବ୍ଲଡ଼ ପ୍ରେସର ରହିଥାଇପାରେ। ଆପଣଙ୍କ ଠାରେ ଏନ୍ଜାଇଟି ବା ନର୍ଭସନେସ୍ ରହୁଛି, ଆପଣ କନଷ୍ଟାଣ୍ଟଲି କୌଣସି ବିଷୟରେ ଟେନସନ୍ ନେଉଛନ୍ତି, ତାହେଲେ ବି ଆପଣଙ୍କ ପାଖରେ ହାଇପରଟେନସନ୍ ଦେଖାଦେଇଥାଏ। ସାଇନ୍ ରହିଛି, ଯଦି ଆପଣ ନିଜ ପଲ୍ପିଟେସନ୍ ନିଜେ ଫିଲ୍ କରିପାରୁଛନ୍ତି, ଯଦି ଆପଣଙ୍କ ଏଇ ନେକ୍ ଏରିଆରେ କିମ୍ବା ଆପଣଙ୍କର ଚେଷ୍ଟ ଏରିଆରେ ଯଦି ଆପଣ କିଛି ବି କାମ କରିବା କିମ୍ବା ଆପଣ ଖାଲିରେ ବି ବସିଛନ୍ତି ଏବଂ ଆପଣ ନିଜର ହାର୍ଟର ବିଟିଂକୁ ଆପଣ ନିଜେ ଫିଲ୍ କରିପାରୁଛନ୍ତି, ତାହେଲେ ଆପଣଙ୍କ ଠାରେ ବ୍ଲଡ଼ ପ୍ରେସର ରହିପାରେ। ଏଇସବୁ ରହିଲା ଆମର ୱାର୍ଣ୍ଣିଂ ସାଇନ୍। ଯଦି ଏଇ କୌଣସି ବି ସାଇନ୍ ଆପଣଙ୍କ ଠାରେ ଦେଖାଯାଏ, ତାହେଲେ ଆପଣ ପ୍ରତି ସପ୍ତାହରେ କିମ୍ବା ପ୍ରତି ମାସରେ ଥରେ ନିଶ୍ଚିତ ରୂପେ ଆପଣଙ୍କର ବ୍ଲଡ଼ ପ୍ରେସରକୁ ଚେକ୍ କରିନିଅନ୍ତୁ। ହାଇପରଟେନସନ୍ ହେଉଛି କ୍ରୋନିକ୍ ଡିଜିଜ୍। ଯେତେବେଳେ ବି ଲୋକମାନଙ୍କର ଧାରଣା ଥାଏ, ଯଦି ହାଇପରଟେନସନ୍ ଷ୍ଟାର୍ଟ ହେଲା ତ ଆମକୁ ଜୀବନ ସାରା ସେଇ ମେଡ଼ିସିନ ଖାଇବା ପାଇଁ ପଡ଼ିବ, କିନ୍ତୁ ଏହା ଗୋଟିଏ ଭୁଲ ଧାରଣା। ଆମର ହୋମିଓପାଥିକରେ ଏମିତି କିଛି ମେଡ଼ିସିନ ରହିଛି, ଯାହାକୁ ଆପଣ ଯଦି ଆପଣଙ୍କ ଇନିସିଆଲ ଷ୍ଟେଜ୍ରେ ଦିଆଯାଏ, ଯଦି ଆପଣ ହାଇପରଟେନସନ୍ ଡିଟେକ୍ଟ ହେଇଛନ୍ତି ଏବଂ ଇନିସିଆଲ ଷ୍ଟେଜରେ ଖାଉଛନ୍ତି, ତାହେଲେ ଏହା ପରମାନେଣ୍ଟଲି ଆପଣଙ୍କର ବ୍ଲଡ଼ ପ୍ରେସରକୁ ଠିକ୍ କରିଦେଇଥାଏ। ତ ଚାଲନ୍ତୁ ଜାଣିବା ଏଇ ହୋମିଓପାଥିକ ମେଡ଼ିସିନ୍ସ ବିଷୟରେ। ଫାର୍ଷ୍ଟ ମେଡ଼ିସିନ ରହିଛି ଲାକେସିସ୍। ଲାକେସିସ୍ 1M ଯଦି ଆପଣ monthly, only once in a month ଯଦି ଆପଣ ନିଅନ୍ତୁ, ତାହେଲେ ଆପଣଙ୍କର ବ୍ଲଡ଼ ପ୍ରେସର ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଯାଇଥାଏ। ଆମର ସେକେଣ୍ଡ ରେମେଡ଼ି ରହିଛି ରାଉଲଫିଲିଆ ମଦର ଟିଞ୍ଚର। ଯଦି କୌଣସି ବ୍ୟକ୍ତିକୁ ଅଲରେଡ଼ି ବ୍ଲଡ଼ ପ୍ରେସର ରହିଛି ଏବଂ ସିଏ ଏଲୋପାଥିକ୍ ମେଡ଼ିସିନ ଷ୍ଟାର୍ଟ କରିଛନ୍ତି, ତାହେଲେ ଆପଣ ଏଲୋପାଥିକ୍ ମେଡ଼ିସିନକୁ ଛାଡ଼ି ଆପଣ ସକାଳେ ଖାଲି ପେଟରେ ପ୍ରତିଦିନ ରାଉଲଫେଲିଆ ଏବଂ ଏହା ସହିତ ପ୍ୟାସିଫ୍ଲୋରା ମଦର ଟିଞ୍ଚର, ଏଇ ଦୁଇଟି ମଦର ଟିଞ୍ଚରକୁ ମିଶାଇ ଆପଣ ଗୋଟିଏ ହାଫ୍ କପ୍ ପାଣିରେ 10 drops, 10 drops, both the ମେଡ଼ିସିନକୁ 10 drops, 10 drops ନେଇ ଯଦି ମିଶାଇ ଖାଆନ୍ତି, ତାହେଲେ ଆପଣଙ୍କର ବ୍ଲଡ଼ ପ୍ରେସର ନିଶ୍ଚିତ ରୂପେ ଠିକ୍ ହେଇଯାଇଥାଏ। ବେଷ୍ଟ ବାୟୋ କମ୍ବିନେସନ୍ ରହିଛି। ଏଇ ବାୟୋକେମିକ୍ର କମ୍ବିନେସନ୍ ଯଦି ଆପଣ ନିଅନ୍ତି, ତାହେଲେ ଆପଣଙ୍କର ବ୍ଲଡ଼ ପ୍ରେସର ନିଶ୍ଚିତ ରୂପେ ନର୍ମାଲ ହେଇଯାଇଥାଏ। ତାହା ହେଉଛି ଫେରମ୍ ଫସ୍ 6X, ଦେନ୍ କାଲିମିଓର 6X ଏବଂ କାଲକେରିଆ ଫସ୍ 6X। ଏଇ ତିନୋଟି ବାୟୋକେମିକ୍ର କମ୍ବିନେସନ୍କୁ ଯଦି ଆପଣ ପ୍ରତିଦିନ ନିଅନ୍ତି, ଦିନକୁ ଦୁଇଟା ଲେଖେ ଟାବଲେଟ୍ ପ୍ରତିଦିନ ତିନି ଥର ନିଅନ୍ତୁ, ତାହେଲେ ଦେଖିବେ ଆପଣ ବ୍ଲଡ଼ ପ୍ରେସର ନିଶ୍ଚିତ ରୂପେ ନର୍ମାଲ ହେଇଯିବ। ପ୍ରେସର ଏମିତିଆ ଏକ ଡିଜିଜ୍ ଯାହାକି ଗୋଟିଏ ଭିଡ଼ିଓରେ କେବେ ବି କମ୍ପ୍ଲିଟ୍ କରିହେବନି। ତ ମୁଁ ଟ୍ରାଏ କରିବି ଏହା ବିଷୟରେ ଆହୁରି କିଛି ଏକ୍ସଟ୍ରା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବା ପାଇଁ। ଯଦି ଆପଣମାନଙ୍କ ମନରେ କିଛି ବି ଏହା ବିଷୟରେ ଜାଣିବା ପାଇଁ କ୍ୱେରି ରହିଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଟ୍ରାଏ କରିବି ମୋର ନେକ୍ସଟ ଭିଡ଼ିଓରେ ସେଇ କମେଣ୍ଟର ଆନ୍ସର୍ କରିବା ପାଇଁ। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋର ଚ୍ୟାନେଲକୁ ଯେତେ ପାରିବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ପୁଣି ଥରେ ଦେଖାହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।